ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆପଣ ଦେଖିପାରୁଥିବେ କି ଭଳିଆ ଖରା ଧାନ ହେଇଛି ଆମର ଏପଟେ। ଏପଟେ ସବୁ ଚାଷ ହେଇଛି। ସକାଳୁ ସକାଳୁ ବହୁତ ଜୋରରେ ଥଣ୍ଡା ହେଉଛି, କିଭଳିଆ ଆସୁଛି ଥଣ୍ଡା ବି ମୋତେ ହେଇଯାଇଛି। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ ଇଆଡ଼େ କୁଆଡ଼େ ଆସିଛି। ତ ମୁଁ କେବେ ଏପଟେ ଆସିନି। ତ ଆଜି ବାଡ଼ରେ ଟିକେ କାମ ଅଛି, ବାଇଗଣ ତୋଳା ହେବ। ବାବା ଏକା ଯାଇଛନ୍ତି, ତ ଆସିବାକୁ କହିଲେ ଟିକେ ଯାଉଛି ବାଇଗଣ ଟିକେ ତୋଳିବା ପାଇଁ। ଗୋଟେ ଭୋଜି କଲ୍ ଅଛି, ବାଇଗଣ ଦିଆହେବ। ତ ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ଯଦି ଆପଣମାନଙ୍କୁ କାହାକୁ ବାଇଗଣ ଦରକାର ହୁଏ ତ ମୋତେ କୁହନ୍ତୁ। ଆମ ବଡ଼ ଗୋଟେ ବାଡ଼ ଅଛି, ସେଇଠୁ ବହୁତ ବାଇଗଣ ବାହାରିଛି। ଯାହାକୁ 40 କେଜି 50 କେଜି ଦରକାର, ଆପଣମାନେ ମୋତେ କୁହନ୍ତୁ, ମୁଁ ଆପଣମାନଙ୍କୁ ବାବାକୁ କହିକି ଆପଣମାନଙ୍କୁ ବାଇଗଣ ଯୋଗେଇଦେବି। ଦେଖିପାରୁଥିବେ ପୁରା ସକାଳ, ଏବେ ଟିକେ ଖରା ବାହାରିଲା, ବହୁତ ଜୋରରେ ଥଣ୍ଡା ହେଉଛି। ତ ମୁଁ ବାଡ଼ ପଟେ ବି ସେପଟେ ଯିବି, ଆପଣମାନଙ୍କୁ ଆମ ବାଡ଼ ବି ଦେଖେଇଦେବି। ଦେଖନ୍ତୁ, ଏଇଟା ପ୍ରଥମ ବାଡ଼, କିନ୍ତୁ ଏଇଟା ଆମର ନୁହଁ, ଏଇଟା ଆଉ ଜଣଙ୍କ ବାଡ଼। ତ ଆମର ପୁରା ଲାଷ୍ଟରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। କି ଆସିନାହାନ୍ତି ବୋଧେ, ବାବା ହିଁ ଆସିଛନ୍ତି। ଜୋତା ଅଛି ଏଠି ବାବାର। ତ ଏଇଗୁଡ଼ା ଭେଣ୍ଡି ଲଗା ହେଇଛି। ତ ସେଇଠି ମକା, ଏପଟେ ବି ମକା, ସେଇପଟେ ବି ମକା। ବାଡ଼ର ସବୁପଟେ ମକା ହିଁ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏତେ ଜୋରରେ ଥଣ୍ଡା ହେଉଛି, ଗୋଡ଼ ଗୁଡ଼ା ପୁରା ବରଫ ମାଡ଼ିଗଲାଣି। ପାଟିରୁ କଥା ବି ବାହାରିନି, ଏତେ ଥଣ୍ଡା ହେଉଛି। ଖରା ହେଉଛି ତଥାପି ଏତେ ଥଣ୍ଡା ହେଉଛି। ଏଇ ବାଡ଼ ଯେଉଁ ଅଛି, ଆ ବାଡ଼ ତଳେ ଆମ ବାଡ଼, ଆଉ ଏପଟେ ଗୋଟେ ଅଛି। ଏପଟେ ମକା ହେଇଛି, ସେପଟେ ବାଇଗଣ ହେଇଛି, ବାଇଗଣ ଟମାଟୋ।